ଜୟ ଜଗନ୍ନାଥ, ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପ୍ରଶ୍ନ ଥିଲା, ରଜ ସମୟରେ, ରଜର ଯେଉଁ 3 ଦିନ ଆମେ ପାଳନ କରୁଛେ, ସେହି ସମୟରେ ହୋମ ଯଜ୍ଞ ଏସବୁ ହେବ କି ନାହିଁ? ସଂକ୍ରାନ୍ତିରେ ବହୁତ ଲୋକ ହୋମ କରିଥାନ୍ତି, ତ ସେ ହୋମ କରିବେ କି ନାହିଁ? ଘର ଠାକୁରଙ୍କର ପୂଜା କରିବେ କି ନାହିଁ ଏବଂ ମନ୍ଦିରରେ ପୂଜା କରିବେ କି ନାହିଁ? ତା ସହିତ ମହିଳାମାନେ ପୂଜା କରିବେ କି ନାହିଁ? ଏ ସମସ୍ତ ପ୍ରଶ୍ନର ଉତ୍ତର ମୁଁ ଦେବି। ତା ସହିତ ଆପଣଙ୍କୁ ଗୋଟିଏ ଖୁସି ଖବର ମଧ୍ୟ ଦେବି, ଯାହା ଶୁଣିଲା ପରେ ଆପଣମାନଙ୍କୁ ବହୁତ ଖୁସି ଲାଗିବ। ଆପଣମାନେ ଯାହାଙ୍କୁ ଅପେକ୍ଷା କରିଥିଲେ, ସିଏ ଆସିଯାଇଛନ୍ତି। ମୁଁ ଓଡ଼ିଆର ଯେଉଁମାନେ ପୁରୁଣା ସଦସ୍ୟ, ସେମାନେ ଜାଣିପାରୁଥିବେ ମୁଁ କେଉଁ ବିଷୟରେ କହୁଛି। ଯେଉଁମାନେ ପୁରୁଣା ସଦସ୍ୟ, ସେମାନେ ଜାଣିସାରିବେଣି ମୁଁ କେଉଁ ବିଷୟରେ କହୁଛି। ଆପଣମାନେ ଠିକ୍ ଚିନ୍ତା କରିଛନ୍ତି, ଭଗବାନ ବିଷ୍ଣୁଙ୍କର ନୂତନ ବିଗ୍ରହ ବର୍ତ୍ତମାନ ଆସିସାରିଛନ୍ତି। ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ସେମାନଙ୍କ ପାଇଁ କହୁଛି। ଭଗବାନ ବିଷ୍ଣୁଙ୍କର ନୂତନ ବିଗ୍ରହ ଆମ ଘରକୁ ଆସିଥିଲେ, କିନ୍ତୁ ବିଗ୍ରହଙ୍କର ତିଆରି କରିବା ସମୟରେ ଯେଉଁ ଭାଇନା ତିଆରି କରିଥିଲେ, ତାଙ୍କ ଭିତରେ ଏବଂ ମୋ ହଜବେଣ୍ଡ ଯେତେବେଳେ ତାଙ୍କୁ ବୁଝେଇଥିଲେ, କିଛି ମାନେ ବୁଝି ହେଇନଥିଲା ବୋଧେ। ସେଇ କାରଣରୁ ସେ ଠାକୁରଙ୍କର ଉଚ୍ଚତା ଅଧିକ କରିଦେଇଥିଲେ ଏବଂ ଓଜନ ମଧ୍ୟ ଅଧିକ କରିଦେଇଥିଲେ। 19 କେଜି ଓଜନର ବିଗ୍ରହ ଆସିଥିଲେ, ତ ଏତେ ଓଜନ ମୁଁ ଉଠେଇ ବି ପାରିଲି ନାହିଁ ଠାକୁରଙ୍କୁ। ତାପରେ ଉଚ୍ଚତା ମଧ୍ୟ ଅଧିକ ରହିଥିଲେ, ସେଇ କାରଣରୁ ଠାକୁର ପୁଣି ଥରେ ଦୋକାନକୁ ଫେରି ଯାଇଥିଲେ, ଯେଉଁଥିପାଇଁ କି ମୋର ମନ ବହୁତ ଦୁଃଖ ହୋଇଥିଲା ଏବଂ ମୁଁ ଆପଣମାନଙ୍କ ସହିତ ସେୟାର ମଧ୍ୟ କରିଥିଲି, ମୋର ପୁରୁଣା ସଦସ୍ୟମାନଙ୍କ ସହିତ ସେୟାର କରିଥିଲି ଆଉ ସମସ୍ତେ ମୋତେ ବୁଝେଇଥିଲେ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସବୁବେଳେ ପ୍ରତି କ୍ଷେତ୍ରରେ ଆପଣମାନେ ଆପଣଙ୍କର ସୁଚିନ୍ତିତ ମତାମତ ଦେଇଛନ୍ତି, ସ୍ନେହ ମମତା ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଅପେକ୍ଷା ମଧ୍ୟ ମୁଁ କରିଥିଲି, ଅପେକ୍ଷାର ଅନ୍ତ ଘଟିଲା। ଠିକ୍ ଅଂଶର ଜନ୍ମଦିନ ଯେଉଁଦିନ, ଠାକୁର ସେଇଦିନ ଆସି ଘରେ ପହଞ୍ଚିଲେ। ମାନେ ଖୁସି 2 ଗୁଣା, 4 ଗୁଣା, କେତେ ଗୁଣା ବଢ଼ିଯାଇଥିବ ଆପଣ ଚିନ୍ତା କରନ୍ତୁ। 100 ଗୁଣା ଖୁସି ମୋର ବଢ଼ିଗଲା। 8 ଜୁନ୍ ଅଂଶର ଜନ୍ମଦିନ ଥିଲା, ସେଇଦିନ ହିଁ ଠାକୁର ଘରେ ଆସି ପହଞ୍ଚିଲେ। ମୋର ଚିନ୍ତା ଏବଂ ଭାବନା ସବୁକିଛି ମୁଁ ଓଡ଼ିଆର ପୁରୁଣା ସଦସ୍ୟମାନେ ବହୁତ ଭଲ ଭାବରେ ଜାଣିଛନ୍ତି। ଆପଣମାନଙ୍କ ସହିତ ମୁଁ ସବୁବେଳେ ମୋର ମନ କଥା ସେୟାର କରିଥାଏ। ଯେତେବେଳେ ଠାକୁରଙ୍କର ବିଗ୍ରହ ଫେରିଗଲେ, ସେତେବେଳେ ମୁଁ ଆପଣଙ୍କୁ କହିଥିଲି କି ମୁଁ କାରଣ ଖୋଜୁଛି, କ'ଣ ପାଇଁ ଠାକୁରଙ୍କର ବିଗ୍ରହ ଫେରିଗଲେ। ତ କାରଣ ମୁଁ ବର୍ତ୍ତମାନ ଖୋଜିକି ପାଇଲି, ଯାହା ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆପଣମାନେ ମଧ୍ୟ କହିବେ କି ମୁଁ ଠିକ୍ ଚିନ୍ତା କରୁଛି କି ଭୁଲ, ହୁଏତ ମୁଁ ଭୁଲ ବି ହେଇପାରେ। ମୋତେ ଲାଗିଲା କି ପ୍ରଥମେ ଯେଉଁ ମୂର୍ତ୍ତି ଆସିଥିଲେ, ସେ ମୂର୍ତ୍ତିରେ ଗୋଟିଏ ଜିନିଷ ମୋତେ ଭଲ ଲାଗୁନଥିଲା, ମୋତେ ଖରାପ ଲାଗୁଥିଲା। ଖରାପ କହିଲେ ବିଗ୍ରହ କିଛି ଖରାପ ଦେଖାଯାଉନଥିଲେ। ଯେଉଁ ଭାଇନା ତିଆରି କରିଛନ୍ତି, ବହୁତ ସୁନ୍ଦର ଭାବରେ ସେ ତିଆରି କରିଛନ୍ତି, ସମ୍ପୂର୍ଣ୍ଣ ନୀତି ନିୟମର ସହିତ, ତିଥି ଅନୁସାରେ। ଯେଉଁଦିନ ମୁଁ ତାଙ୍କୁ କହିଥିଲି, ସେ ସେଦିନ ଆରମ୍ଭ କରିଥିଲେ। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର ଭାବରେ ସେ ବିଗ୍ରହ ତିଆରି କରିଥିଲେ। ବର୍ତ୍ତମାନର ବିଗ୍ରହ ମଧ୍ୟ ଆପଣ ଦେଖୁଛନ୍ତି, ବହୁତ ସୁନ୍ଦର ଲାଗୁଛନ୍ତି ଠାକୁର। କିନ୍ତୁ ଗୋଟିଏ ଜିନିଷ ମୋତେ ଯାହା କଷ୍ଟ ଦେଉଥିଲା, ସେ ବିଗ୍ରହରେ ପ୍ରଭୁ ଛିଡ଼ା ହେଇକି ରହିଥିଲେ, କିନ୍ତୁ ଏ ବିଗ୍ରହରେ ପ୍ରଭୁ ବସିକି ରହିଛନ୍ତି। ଜଣେ ଭକ୍ତ ଯେତେବେଳେ ଠାକୁରଙ୍କର ବିଗ୍ରହ ଘରକୁ ଆଣୁଛନ୍ତି ଏବଂ ବିଗ୍ରହ ଆସିବା ପରେ ତାଙ୍କର ପ୍ରାଣ ପ୍ରତିଷ୍ଠା ହେଇଯାଉଛି, ସେତେବେଳେ ଭକ୍ତ ଏହା ଚିନ୍ତା କରେ କି ମୋ ଦେବତା ମୋ ସାମ୍ନାରେ ଅଛନ୍ତି, ମୁଁ ତାଙ୍କୁ ପୂଜା କରୁଛି, ତାଙ୍କୁ ଭୋକ ଲାଗୁଛି, ମୁଁ ତାଙ୍କୁ ଭୋଗ ଖାଇବାକୁ ଦେଉଛି। ଏସବୁ ଜିନିଷ ସିଏ ମନ ଭିତରେ ଚିନ୍ତା କରିକି ଠାକୁରଙ୍କର ସେବା ନୀତିକାନ୍ତି ସବୁ କରିଥାନ୍ତି। ଯଦି ଆମେ ଠାକୁରଙ୍କୁ ଜୀବନ୍ତ ଭାବିଥାଏ, ଶୀତ ଦିନେ ତାଙ୍କୁ ଆମେ ଗରମ ବସ୍ତ୍ର ଘୋଡ଼େଇ ଦେଇଥାଏ, ଖରାଦିନେ ସୂତା ବସ୍ତ୍ର ପିନ୍ଧେଇ ଦେଇଥାଏ, ତାଙ୍କୁ ଗରମ ଲାଗୁଛି, ତାଙ୍କୁ ଶୀତ ଲାଗୁଛି, ଏସବୁ ଜିନିଷ ଆମେ ଅନୁଭବ କରେ, ତାହେଲେ ଏ କଥା ମଧ୍ୟ ଜଣେ ଭକ୍ତ ନିଶ୍ଚୟ ଅନୁଭବ କରିବ କି ଠାକୁର ଏତେ ସମୟ ଛିଡ଼ା ହେଲେ ଗୋଡ଼କୁ କେତେ କଷ୍ଟ ଲାଗୁଥିବ। ଆମେ ଟିକେ ଛିଡ଼ା ହେଲେ ଆମକୁ କଷ୍ଟ ଲାଗୁଛି, ତେଣୁ ଠାକୁର ବସି ରହିଲେ ଭଲ। ପ୍ରଥମେ ଯେତେବେଳେ ଠାକୁରଙ୍କର ବିଗ୍ରହ ତିଆରି କରିବା ପାଇଁ ଆମେ ସେ ଭାଇନାଙ୍କୁ କହିଥିଲୁ, ସେତେବେଳେ ଆମେ ତାଙ୍କୁ ଏତେ କଥା କିଛି କହିନଥିଲୁ। କିନ୍ତୁ ଯେତେବେଳେ ପ୍ରଥମ ବିଗ୍ରହ ଦୋକାନକୁ ଫେରିଗଲେ, ତାପରେ ଯେତେବେଳେ ଦ୍ୱିତୀୟ ବିଗ୍ରହ ତିଆରି ହେଲେ, ସେତେବେଳେ ମୋ ମୁଣ୍ଡରେ ଏ କଥାଟି ପଶିଲା। ତାପରେ ମୁଁ ସେ ଭାଇନାଙ୍କୁ କହିଲି କି ଆପଣ ଯେତେବେଳେ ନୂତନ ବିଗ୍ରହ ତିଆରି କରିବେ, ଠାକୁରଙ୍କୁ ବସେଇକି ତିଆରି କରିବେ, ଠାକୁର ଆଉ ଛିଡ଼ା ହେବେନି। ତ ଛିଡ଼ା ହେଲେ ମୋତେ ଲାଗୁଛି କି ତାଙ୍କ ଗୋଡ଼କୁ କଷ୍ଟ ହେଉଛି। ତାପରେ ସେ ବହୁତ ଖୁସି ହେଇଥିଲେ ଆଉ ସେମିତି ହିଁ ବିଗ୍ରହ ତିଆରି କରିଦେଇଥିଲେ। ତ ମୋତେ ସେଇ କଥା ମୋ ମନ ଭିତରକୁ ଆସୁଛି କି ହୁଏତ ସେଇଥିପାଇଁ ସେ ବିଗ୍ରହ ଚାଲିଗଲେ, କାହିଁକିନା ବର୍ଷାନୁବର୍ଷ ଯେତେବେଳେ ମୁଁ ପୂଜା କରିଥାନ୍ତି, ମୋ ମନ ଭିତରେ ସେଇ ଗୋଟିଏ କଥା ସବୁବେଳେ ରହିଥାନ୍ତା କି ଠାକୁର ଛିଡ଼ା ହେଇଛନ୍ତି, କଷ୍ଟ ଲାଗୁଛି, କଷ୍ଟ ଲାଗୁଛି। ଏଇଟା ମୋ ମନର ଚିନ୍ତାଧାରା। ତ କହିବେ ଆପଣମାନେ କ'ଣ ମୁଁ ଠିକ୍ ଚିନ୍ତା କରୁଛି କି ଭୁଲ? ଆପଣଙ୍କର ବହୁତ ଥର କମେଣ୍ଟ ଆସିଲାଣି, ସମସ୍ତ ନୂତନ ବିଗ୍ରହଙ୍କୁ ଆମେ ଏକା ସାଙ୍ଗରେ ଦେଖିବାକୁ ଚାହୁଁଛୁ। ତ ସେ ଭିଡ଼ିଓ ମୁଁ ଆପଣଙ୍କ ସହିତ ବହୁତ ଶୀଘ୍ର ସେୟାର କରିବି।
ଆହୁରି ବହୁତ ପ୍ରଶ୍ନ ଥିଲା ଆପଣଙ୍କର କି ନୂତନ ବିଗ୍ରହଙ୍କର ପ୍ରାଣ ପ୍ରତିଷ୍ଠା କେବେ କରାଯିବ। ବର୍ତ୍ତମାନ ନୂତନ ବିଗ୍ରହ ତଳ ମହଲାରେ ରହୁଛନ୍ତି, ଯାହାକି ମାଟିକୁ ଲାଗିକି ରହିଛି, ସେଇଠି ରହୁଛନ୍ତି। କିନ୍ତୁ ଆମର ତୃତୀୟ ମହଲାକୁ ଠାକୁର ଯିବେ। ତ ଘରେ ଯାହା ନିଷ୍ପତ୍ତି ନେବେ, ଯଦି ତୃତୀୟ ମହଲାରେ ଯେତେବେଳେ ଠାକୁର ଯିବେ ସେତେବେଳେ ତ ହୋମ କରାଯିବ। ଯଦି ସେ ସମୟରେ ପ୍ରାଣ ପ୍ରତିଷ୍ଠା କରିବା ପାଇଁ ନିଷ୍ପତ୍ତି ନେବେ, ତାହେଲେ ସେ ସମୟରେ କରାଯିବ। ନଚେତ୍ ଯଦି ନିଷ୍ପତ୍ତି ନେବେ କି ବର୍ତ୍ତମାନ ଅଛନ୍ତି ତଳ ମହଲାରେ, ତ ଏଇଠି ପ୍ରାଣ ପ୍ରତିଷ୍ଠା କରିଦେବା, ତ ସେମିତି ବି କରାଯିବ। ଯାହା ବଡ଼ମାନେ ନିଷ୍ପତ୍ତି ନେବେ, ଆପଣମାନଙ୍କୁ ମୁଁ ନିଶ୍ଚୟ ଜଣେଇବି। ରଜ ପର୍ବରେ 3 ଦିନ ଧରି ଦେବାଦେବୀଙ୍କର ପୂଜା ଆମେ କରିପାରିବା। ପୂଜା କରିବାରେ କୌଣସି ବାରଣ ନାହିଁ। କିନ୍ତୁ କେଉଁ ପୂଜା କରିବା, କେଉଁ ପୂଜା କରିବା ନାହିଁ, ସେଥିପାଇଁ କିଛି ନିୟମ ରହିଛି, ଯାହାକି ଆପଣଙ୍କୁ ପଞ୍ଜିକାରେ ମିଳିଯିବ। ଅସଲି ଖଡ଼ିରତ୍ନ ପଞ୍ଜିକା ଯାହା ମୋ ପାଖରେ ରହିଛି, ମହାପ୍ରଭୁ ଜଗନ୍ନାଥଙ୍କ ପାଖରୁ ପ୍ରକାଶିତ ଏହି ପଞ୍ଜିକା। ଏହି ପଞ୍ଜିକାରେ ଯାହା ଲେଖା ଅଛି, ମୁଁ ଆପଣଙ୍କୁ ସୁଟ୍ କରିକି ପୁରା ପାଖରୁ ଦେଖାଇ ଦେଇଛି। ଜୁନ୍ 14 ତାରିଖ ଯେଉଁଦିନ ଆମର ପହିଲି ରଜ, ଠିକ୍ ସେହି ଦିନ ହେଉଛି ଦେବସ୍ନାନ ପୂର୍ଣ୍ଣିମା। ତ ସେଦିନ ଏତେ ବଡ଼ ଦିନ ଜ୍ୟେଷ୍ଠ ପୂର୍ଣ୍ଣିମା, ତ ସେଦିନ ଆମେ ଘରେ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କର ବିଶେଷ ପୂଜା ଇତ୍ୟାଦି କରିଥାଏ। ତ ପୂଜା କେବେ ବି ବନ୍ଦ ରହିବ ନାହିଁ। ଏବଂ ଅସଲି ଖଡ଼ିରତ୍ନ ପଞ୍ଜିକାରେ ଏକଥା ସ୍ପଷ୍ଟ ଲେଖା ଅଛି କି ରଜ ସମୟରେ ଅଦ୍ୟାରଭ୍ୟ ତ୍ରିଦିନ ପୃଥ୍ୱୀ ରଜସ୍ୱଳା, ଅର୍ଥାତ୍ 3 ଦିନ ଧରିକି ପୃଥିବୀ ରଜସ୍ୱଳା ରହିବେ। ତେଣୁ ଏହି ସମୟରେ କେବେ ବି ହଳ କରାଯିବ ନାହିଁ, ହଳ ନିଷେଧ, କୃଷି କର୍ମ କିଛି କରାଯିବ ନାହିଁ। ଏବଂ ଗୃହସ୍ଥମାନେ, ଯେଉଁମାନେ ଗୃହୀ, ନିଜ ଗୃହରେ ଆମେମାନେ ନିଜ ଘରେ ପୂଜା କରିପାରିବା, କିନ୍ତୁ କରିପାରିବା ନାହିଁ କ'ଣ? ଯଜ୍ଞ ଏବଂ ହୋମ। ଏଇଠି ଆପଣଙ୍କୁ ଦେଖେଇ ଦେଇଛି, ଆପଣ ନିଜେ ପଢ଼ିପାରିବେ, ଓଡ଼ିଆରେ ଲେଖା ଅଛି। ଯଜ୍ଞ ଏବଂ ହୋମ ଏ ଦୁଇଟି କାମ ଆମେ କରିପାରିବା ନାହିଁ, କିନ୍ତୁ ପୂଜା କରାଯିବ। ଈଶାଣଙ୍କ ପୂଜା, ବୃନ୍ଦାବତୀଙ୍କ ପୂଜା ଏ କେବେ ବନ୍ଦ ହେବ ନାହିଁ। ଘର ଠାକୁର କ'ଣ ଉପାସ ରହିବେ? ପୂଜା ଆମେ କରିବା, ମହିଳାମାନେ ମଧ୍ୟ ପୂଜା କରିପାରିବେ। କିନ୍ତୁ ଏଇଠି ଗୋଟେ ଜିନିଷ ମନେ ରଖିବେ, ଆମର ଓଡ଼ିଆ ଘରର ଚାଲିଚଳଣି ଅନୁସାରେ ଯେଉଁମାନେ ନବବିବାହିତ, ନୂଆ ବୋହୂ ଘରକୁ ଆସିଛନ୍ତି, ତାଙ୍କର ନୂଆ ରଜ ପାଳନ କରାଯାଏ। ଏଇଥିପାଇଁ ହିଁ ନୂଆ ରଜ ପାଳନ କରାଯାଏ। ସେ ନୂଆ ବୋହୂମାନେ ରଜ ପାଳନ କରନ୍ତି, ମା ପୃଥିବୀଙ୍କ ସହିତ ସେମାନେ ରଜସ୍ୱଳା ବୋଲି ଧରାଯାଇଥାଏ। ତେଣୁ ସେମାନେ ଗୋଟିଏ ହେଂସ ପଡ଼ିକି ବସିଥାନ୍ତି ଏବଂ ସଜବାଜ ହୁଅନ୍ତି, ଗୋଟେ ଜାଗାରେ ବସନ୍ତି ଏବଂ କୁଆଁରୀ କନ୍ୟାମାନେ, କୁଆଁରୀ ଝିଅମାନେ କରିଥାନ୍ତି। କିନ୍ତୁ ଯେଉଁମାନଙ୍କର ବିବାହଘର ହେଇଗଲାଣି 2 ବର୍ଷ କିମ୍ବା ତାପରେ ଅତି ଅଧିକ ବର୍ଷ ହେଲାଣି, ସେମାନେ ସବୁ ପୂଜା କରିବେ। ପୂଜା କେବେ ବନ୍ଦ ରହିବ ନାହିଁ, ଠାକୁର କେବେ ଉପବାସରେ ରହିବେ ନାହିଁ। କିନ୍ତୁ ଗୃହସ୍ଥ ଯେଉଁମାନେ, ସେମାନେ ହୋମ ଯଜ୍ଞ ଇତ୍ୟାଦି ନିଜ ଘରେ କରିବେ ନାହିଁ। ବହୁତ ଲୋକ ସଂକ୍ରାନ୍ତିରେ ହୋମ କରନ୍ତି, ତ ସେ ହୋମ ବନ୍ଦ ରହିବ। ବହୁତ ଲୋକଙ୍କର ମାନସିକ ଥାଏ, ସେମାନେ ସଂକ୍ରାନ୍ତିକୁ ସଂକ୍ରାନ୍ତି ମନ୍ଦିରରେ ହୋମ କରିଥାନ୍ତି। ଯଦି ସେମିତି ଆପଣ କରୁଥିବେ, ତାହେଲେ ମନ୍ଦିରରେ ଆପଣ କରିପାରିବେ। ମନ୍ଦିରରେ ହୋମ ଯଜ୍ଞ ଏସବୁ ବନ୍ଦ କରାଯିବ ନାହିଁ, କାହିଁକିନା ସେଠି ତନ୍ତ୍ର ମତରେ ହୋମ ଯଜ୍ଞ ଏସବୁ କାର୍ଯ୍ୟ କରାଯାଇଥାଏ। ତେଣୁ ସେଠି ଆପଣ ନନାଙ୍କ ସହିତ କଥା ହେବେ, ଯଦି ସିଏ କରୁଥିବେ ତାହେଲେ ଆପଣ ସେଠି କରିପାରିବେ। କିନ୍ତୁ ଗୃହସ୍ଥମାନଙ୍କ ପାଇଁ ମନା କରାଯାଇଛି, ବାରଣ କରାଯାଇଛି ପଞ୍ଜିକାରେ। ରଜ ସମୟରେ ଚକି, ଶିଳ ଏମାନେ ସମସ୍ତେ ରଜ ପାଳୁଥିଲେ। ସେତେବେଳେ ମସଲା ବାଟିବା, କିଛି ଚୁରିବା ଏସବୁ କାମ କରାଯାଉନଥିଲା। ଚକିରେ ଚୁରିବା, ଶିଳରେ ବାଟିବା ଏସବୁ ବନ୍ଦ ରହୁଥିଲା। ଏମିତିକି ପନିକିରେ କାଟିବା ମଧ୍ୟ ବନ୍ଦ ରହୁଥିଲା। ସେତେବେଳେ ପତ୍ରରେ ସବୁ ପରିବା କାଟିକି ରଖୁଥିଲେ ଗୁଡ଼େଇକି। ସେ ସମୟ ବର୍ତ୍ତମାନ ଆଉ ନାହିଁ। ପନିକି ବି ସବୁ ଘରେ ଆଉ ବ୍ୟବହାର କରାଯାଉ ନାହିଁ। ଛୁରୀରେ ପରିବା କଟାଯାଉଛି, ଗ୍ରାଇଣ୍ଡର ୟୁଜ୍ କରାଯାଉଛି, ତ ଶିଳ ଚକିର ବି କିଛି କାମ ନାହିଁ। ତେଣୁ ସେସବୁ ଜିନିଷ କେବଳ ଆମେ ଜାଣିକି ମନେ ରଖିଲେ ବହୁତ ଭଲ କଥା। ଯଦି ଆପଣଙ୍କ ଘରେ ଶିଳ ଚକି ଅଛନ୍ତି, ତାହେଲେ ରଜ ସମୟରେ ସେସବୁ ଆପଣ ବ୍ୟବହାର କରିବେ ନାହିଁ। ଆପଣ ଗ୍ରାଇଣ୍ଡର ଇତ୍ୟାଦି ଯେମିତି ବ୍ୟବହାର କରୁଛନ୍ତି, ସେସବୁ ଆଧୁନିକ ଉପକରଣ, ତ ତାକୁ ଆପଣ ବ୍ୟବହାର କରିପାରିବେ। କିନ୍ତୁ ରଜର ଯେଉଁ 3 ଦିନ ଆପଣ ପୂଜା କରିପାରିବେ। ଯଦି ଆପଣ 2 ବର୍ଷ ହେଇଯାଇଛି ଆପଣଙ୍କ ବିବାହକୁ, ଯେଉଁମାନେ ନୂତନ ନୂଆ କରି ବିବାହ କରିଛନ୍ତି, ସେଇ ବୋହୂମାନେ, ନୂଆ ବୋହୂମାନେ ନୂଆ ରଜ ପାଳନ କରିଥାନ୍ତି ଏବଂ କୁମାରୀ କନ୍ୟାମାନେ। ଏହାର କାରଣ କ'ଣ ବୁଝିପାରୁଛନ୍ତି? ଆମ ଘରର ବୋହୂ ଏବଂ ଝିଅ ହେଉଛନ୍ତି ଆମ ପାଇଁ ଦେବୀ। ଇଏ ହେଉଛି ସନାତନ ଧର୍ମର ଶିକ୍ଷା। କେବେ ବି ସନାତନ ଧର୍ମ ନାରୀମାନଙ୍କୁ ଅପମାନ ଦିଏ ନାହିଁ, ସବୁବେଳେ ନାରୀମାନଙ୍କୁ ଉଚ୍ଚ ସ୍ଥାନ ଦେଇଥାଏ। ଘରର ବୋହୂ, ଝିଅ ଏମାନଙ୍କୁ ସମ୍ମାନ ଦେବା, ଏମାନଙ୍କୁ ଦେବୀ ପରି ଦେଖିଥାଏ ସନାତନ ଧର୍ମ। ଦେବୀ ଯଦି ନ ହୋଇଥାନ୍ତେ, ତାହେଲେ ପୃଥିବୀ ତ ରଜସ୍ୱଳା ହେଲେ, ତାହେଲେ ଝିଅ ବୋହୂମାନେ କାହିଁକି ମାଆଙ୍କ ସ୍ୱରୂପ ଭାବରେ ଗୋଟିଏ ରଜହେଂସ ପକେଇକି ବସି ରୁହନ୍ତି?
ସମଗ୍ର ସୃଷ୍ଟିର ଆରମ୍ଭରୁ ଯିଏ ଥିଲା, ବର୍ତ୍ତମାନ ଅଛି ଏବଂ ଆଗକୁ ମଧ୍ୟ ରହିବ, ସିଏ ହେଉଛି ସନାତନ ଧର୍ମ। ତେଣୁ ପ୍ରତ୍ୟେକ ସନାତନୀ ହିନ୍ଦୁ ଖୁସି ହେବା ଦରକାର କି ଏତେ ବଡ଼ ମହାନ ସଂସ୍କୃତି, ପରମ୍ପରା ଏବଂ ଏତେ ବଡ଼ ଧର୍ମରେ ଆମେ ଜନ୍ମଲାଭ କରିଛେ। ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମ୍ୟନ୍ତେ ତତ୍ର ଦେବତା। ଯେଉଁ ସ୍ଥାନରେ ନାରୀଙ୍କୁ ସମ୍ମାନ ଦିଆଯାଏ, ନାରୀଙ୍କର ପୂଜା କରାଯାଏ, ଅର୍ଥାତ୍ ତାଙ୍କୁ ଉଚ୍ଚ ସ୍ଥାନ ଦିଆଯାଇଥାଏ, ସେ ସ୍ଥାନକୁ ଦେବତାଙ୍କର ଆଗମନ ହୋଇଥାଏ। ଯେହେତୁ ସନାତନ ଧର୍ମରେ ନାରୀଙ୍କୁ ଉଚ୍ଚ ସ୍ଥାନ ଦିଆଯାଇଥାଏ, ନାରୀଙ୍କୁ ମାଙ୍କର ସ୍ୱରୂପ ଭାବରେ ପୂଜା କରାଯାଇଥାଏ, ସମ୍ମାନ ପ୍ରଦାନ କରାଯାଇଥାଏ, ତେଣୁ ଆମ ଧର୍ମରେ ଦେବତା ସ୍ୱୟଂ ଅବତାର ନେଇକି ଆସିଥାନ୍ତି। ଦେବତାଙ୍କର କୌଣସି ଦୂତ ପୁତ୍ର ଏମାନେ ଆସନ୍ତି ନାହିଁ, ଦେବତା ସ୍ୱୟଂ ଅବତାର ନେଇକି ଆସିଥାନ୍ତି। ନିଜର ଏଇ ମହାନ ଧର୍ମ, ମହାନ ସଂସ୍କୃତି ଏବଂ ପରମ୍ପରାକୁ ଚିହ୍ନନ୍ତୁ, ଜାଣନ୍ତୁ। ଯାହା ଥିଲା, ଅଛି ଆଉ ରହିବ, ସିଏ ହେଉଛି ଏଇ ଅଖଣ୍ଡ ସନାତନ ଧର୍ମ। ଏହି ଅଖଣ୍ଡ ସନାତନ ଧର୍ମର ଅଂଶ ହେଉଛି ଆମେ, ଆମେ ହିଁ ତା'ର ଉତ୍ତରାଧିକାରୀ। ତେଣୁ ନିଜର ଦାୟିତ୍ୱକୁ ଠିକ୍ ଭାବରେ ସୁଚାରୁ ରୂପରେ ସମ୍ପାଦନ କରନ୍ତୁ ଏବଂ ସନାତନ ଧର୍ମର ଟେକ ରଖନ୍ତୁ। ନୂଆ ସୁଦଶା ବ୍ରତ ବା ସୁଦଶା ବ୍ରତ ପୂଜା କେବେ, ଗ୍ରହଣ ଏବଂ ପରାଗ କେବେ ଲାଗୁଛି, ସେ ବିଷୟରେ ମୁଁ ବହୁତ ଶୀଘ୍ର ଭିଡ଼ିଓ ସେୟାର କରିଦେବି। ଆପଣମାନେ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ହିନ୍ଦୁ ଦେବାଦେବୀଙ୍କର ପୂଜାକୁ ଆଗକୁ ବଢ଼ାଇବା ପାଇଁ ଏହା ମୋର ଛୋଟ ଏକ ପ୍ରୟାସ। ପ୍ରୟାସ ଠିକ୍ ଲାଗିଲେ ମୁଁ ଓଡ଼ିଆ ସହିତ ନିଶ୍ଚୟ ଯୋଡ଼ି ହେବେ। ଓଡ଼ିଆ ଘରର ଚାଲିଚଳନି, ଓଡ଼ିଆ ଘରେ କ'ଣ ସବୁ ନୀତି ନିୟମ ପାଳନ କରାଯାଏ, ଠାକୁରଙ୍କର ପୂଜା କିପରି କରାଯାଏ, ଠାକୁରଙ୍କ ପାଇଁ ପ୍ରସାଦ କିପରି ତିଆରି କରାଯାଏ, ଏ ସମସ୍ତ ବିଷୟରେ ମୁଁ ଭିଡ଼ିଓ ସେୟାର କରିଥାଏ। ଯଦି ଆପଣଙ୍କୁ ଏଇସବୁ ଭିଡ଼ିଓ ଦରକାର, ତାହେଲେ ନିଶ୍ଚୟ ଚ୍ୟାନେଲକୁ ଭିଜିଟ୍ କରିବେ। ସେଠି ଆପଣଙ୍କୁ ନିଜର ଇଚ୍ଛା ଅନୁସାରେ ଭିଡ଼ିଓ ନିଶ୍ଚୟ ମିଳିଯିବ। ଯଦି ନ ମିଳୁଛି, ତାହେଲେ ମୋତେ କମେଣ୍ଟରେ ଲେଖିବେ, ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି। ଯଦି ସେ ଭିଡ଼ିଓ ମୁଁ ସେୟାର କରିନଥିବି, ତାହେଲେ ଆପଣଙ୍କ ପାଇଁ ଭିଡ଼ିଓ ମଧ୍ୟ ସେୟାର କରିଦେବି। ଯଦି ଆପଣଙ୍କର କିଛି ପ୍ରଶ୍ନ ରହିଛି, ଯାହା ଆପଣ ୟୁଟ୍ୟୁବରେ ଲେଖିପାରୁନାହାନ୍ତି, ସେ ପ୍ରଶ୍ନ ଆପଣ ମୋତେ ଇନଷ୍ଟାଗ୍ରାମରେ ଭଏସ୍ ମେସେଜରେ କହିପାରିବେ। ମୋର ଇନଷ୍ଟାଗ୍ରାମ ଆଇଡି ମୁଁ ଓଡ଼ିଆ 84। ମୁଁ ଓଡ଼ିଆର ପୁରୁଣା ସଦସ୍ୟମାନେ ଆଜିର ଏ ଭିଡ଼ିଓ ଦେଖିକି ନିଶ୍ଚୟ ବହୁତ ଖୁସି ହେବେ। ମୁଁ ଜାଣିଛି, ସେମାନଙ୍କର ସ୍ନେହ, ମମତା, ଭଲ ପାଇବା ସବୁକିଛି କମେଣ୍ଟ ସେକ୍ସନରୁ ହିଁ ଜଣାପଡ଼ିଯିବ। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଯେଉଁମାନେ ବାଟ ଭୁଲିକି ଅନ୍ୟ ବାଟରେ ଚାଲି ଯାଇଛନ୍ତି, ସେମାନେ ବହୁତ ଶୀଘ୍ର ଆମ ପାଖକୁ ଫେରି ଆସନ୍ତୁ, ଏତିକି କାମନା କରିକି ରହୁଛି। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଜୟ ଜଗନ୍ନାଥ।